ଆପଣ ଜାଣନ୍ତି କି ଏହି ଦୁଇ ରାଜ୍ୟସଭା ପ୍ରାର୍ଥୀଙ୍କର ସମ୍ପତ୍ତି କେତେ? ସଂତୃପ୍ତ ମିଶ୍ର ଏବଂ ଦିଲୀପ ରାୟଙ୍କ ସମ୍ପତ୍ତି ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ରାଜ୍ୟସଭା ନିର୍ବାଚନକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ତୀବ୍ର ହୋଇଛି। ଏହା ମଧ୍ୟରେ ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନାମାଙ୍କନ ପତ୍ର ଦାଖଲ ପରେ ମୋଟ 5 ଜଣ ପ୍ରାର୍ଥୀଙ୍କ ସମ୍ପତ୍ତି ତାଲିକା ଲୋକଲୋଚନକୁ ଆସିଛି। ଏହି ତାଲିକା ଭିତରେ ବିଶେଷ କରି ସଂତୃପ୍ତ ମିଶ୍ର ଏବଂ ଦିଲୀପ ରାୟଙ୍କ ସମ୍ପତ୍ତି ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ବାହାରୁ ସାଧାରଣ ଭାବେ ଦେଖାଯାଉଥିବା ଏହି ଦୁଇ ନେତାଙ୍କ ସମ୍ପତ୍ତିର ପରିମାଣ ଶୁଣିଲେ ଅନେକ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ପ୍ରଥମେ ଆସନ୍ତୁ, ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଭରିଥିବା ଦିଲୀପ ରାୟଙ୍କ ସମ୍ପତ୍ତି ମଧ୍ୟ କମ୍ ନୁହେଁ। ତଥ୍ୟ ଅନୁସାରେ ଦିଲୀପ ରାୟଙ୍କ ପାଖରେ ପ୍ରାୟ 391.26 କୋଟି ଟଙ୍କାର ଅସ୍ଥାବର ଓ ପ୍ରାୟ 45.50 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ତାଙ୍କର ଭୁବନେଶ୍ୱର, ରାଉରକେଲା, ନ୍ୟୁ ଦିଲ୍ଲୀ ଏବଂ ଜଲପାଇଗୁଡ଼ି ଭଳି ସ୍ଥାନରେ ଏକାଧିକ ଆବାସିକ ଗୃହ, ଆପାର୍ଟମେଣ୍ଟ ରହିଛି। ତାଙ୍କ ପତ୍ନୀ ପୂଜା ରାୟଙ୍କ ନାମରେ ପଶ୍ଚିମବଙ୍ଗର ଦାର୍ଜିଲିଂ ଏବଂ ଉତ୍ତର 24 ପ୍ରଗଣାରେ ପ୍ରାୟ 8 କୋଟି ଟଙ୍କାର ସମ୍ପତ୍ତି ଥିବା ଜଣାପଡ଼ିଛି। ସେହିପରି ତାଙ୍କ ପତ୍ନୀଙ୍କ ପାଖରେ ପ୍ରାୟ 11.17 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ମଧ୍ୟ ରହିଛି। ଅନ୍ୟପଟେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ସମ୍ପତ୍ତି ବିଷୟରେ ଜାଣିବା। ତାଙ୍କ ଘୋଷଣା ଅନୁସାରେ ସଂତୃପ୍ତ ମିଶ୍ରଙ୍କ ପାଖରେ ମୋଟ 595.14 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ସେଥିରୁ ନିଜସ୍ୱ ଅସ୍ଥାବର ସମ୍ପତ୍ତି 512.90 କୋଟି ଟଙ୍କା ଓ ସ୍ଥାବର ସମ୍ପତ୍ତି ପ୍ରାୟ 53.6 କୋଟି ଟଙ୍କା ବୋଲି ତଥ୍ୟରୁ ଜଣାପଡ଼ିଛି। ତାଙ୍କ ପତ୍ନୀ ଅଳକା ମିଶ୍ରଙ୍କ ନାଁରେ ମଧ୍ୟ 20.48 କୋଟି ଟଙ୍କାର ଅସ୍ଥାବର ଓ 8.68 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ତଥ୍ୟ ମିଳିଛି। ଏହା ସହିତ ସଂତୃପ୍ତ ମିଶ୍ରଙ୍କ ପାଖରେ ମର୍ସିଡିଜ୍ ବେଞ୍ଜ ଓ ବିଏମ୍ଡବ୍ଲ୍ୟୁ ଭଳି ବିଳାସପୂର୍ଣ୍ଣ ଗାଡ଼ି ମଧ୍ୟ ରହିଛି। ଏହିଭଳି ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବା ସଂତୃପ୍ତ ମିଶ୍ର ଓ ଦିଲୀପ ରାୟ ନିଜ ନିଜ ଘୋଷିତ ସମ୍ପତ୍ତିକୁ ନେଇ ଏବେ ସାରା ରାଜ୍ୟ ସହ ଦେଶର ଚର୍ଚ୍ଚାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।